ସରିଲା ନାମାଙ୍କନ, ଏଥର ଆରମ୍ଭ ହେବ ମୁକାବିଲା। ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରସ୍ତୁତ, ଲଢ଼େଇ ପାଇଁ ସରଗରମ ନୂଆପଡ଼ା। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ଆଉ କିଛି ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଆସନ୍ତା 22 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଆଉ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି 24 ତାରିଖ। ସେପଟେ ନାମାଙ୍କନ ପ୍ରକ୍ରିୟା ସରୁ ସରୁ ନିର୍ବାଚନ ମଇଦାନରେ ପ୍ରଚାରକୁ ଜୋରଦାର କଲେଣି ବିଜେପି, ବିଜେଡି ଏବଂ କଂଗ୍ରେସ। ଏଥିପାଇଁ ତିନି ଦଳ ପକ୍ଷରୁ ସ୍ୱତନ୍ତ୍ର ପ୍ରଚାର ରଣନୀତି ପ୍ରସ୍ତୁତ କରାଯାଇଛି। ଫୋକସ୍ରେ ଭୋଟରଙ୍କ ମୁଡ୍। ବିଜେଡି ସିଟ୍କୁ ନିଜ ଦଖଲକୁ ନେବା ଲାଗି ଶାସକ ବିଜେପି ସବୁ କୌଶଳ ଆପଣାଇବା ସହିତ ବିକାଶକୁ ମୁଖ୍ୟ ମୁଦ୍ଦା କରିବ। ଜୟ ଢୋଲକିଆ ବିଜେପିରେ ଯୋଗଦେଇ ପ୍ରାର୍ଥୀ ହେବା ପରେ ବିଜେଡି ପାଇଁ ବଢ଼ିଯାଇଛି ଟେନସନ୍। ସ୍ନେହାଙ୍ଗିନୀ ଜିଲ୍ଲା ବାହାର ନେତ୍ରୀ ହୋଇଥିବାରୁ ତାଙ୍କୁ ଜିତାଇବାକୁ ଦଳର ତୁଙ୍ଗ ନେତୃବୃନ୍ଦ ନୂଆପଡ଼ାରେ ପୂରା ଦମ୍ ଲଗାଇ ଦେଇଛନ୍ତି। ସେପଟେ ଉଭୟ ବିଜେପି ଏବଂ ବିଜେଡି ଏକ ହୋଇ ଲଢ଼ୁଥିବା କଥାକୁ ରାଜନୈତିକ ପ୍ରସଙ୍ଗ କରିଛି କଂଗ୍ରେସ। ତିନି ଦଳର ବଳ କଷାକଷି ଏକ ପ୍ରକାର ଆରମ୍ଭ ହୋଇଯାଇଛି।
ହଜାର ହଜାର ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ଆସିକିରି ଏକଜୁଟ ହେଇଛନ୍ ଏବଂ ମୋତେ ସମର୍ଥନ ଦେଇଛନ୍, ବିଜୁ ଜନତା ଦଳକେ ସମର୍ଥନ ଦେଇଛନ୍, ଯେନ୍ଟାକି ବିଜୁ ଜନତା ଦଳ ଲାଗି ବହୁତ ଖୁସିର ଖବର। ମୁଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଜଣାଉଛେ ଏବଂ ଆଜି ସଂକଳ୍ପ ନେଇଛନ୍ ଯେ ବିଜୁ ଜନତା ଦଳକେ ଜିତେଇକିରି ପଠାବେ।
ମୁଁ ଏଠି ଅନେକ ଥର କିଙ୍ଗ ବନେଇଛି, ତାହେଲେ ମୋର ଗୋଟେ ସ୍ଥାନୀୟ ଲୋକ, ମୁଁ ଏଇଠି ବାସିନ୍ଦା, ମାଟିର ମଣିଷ, ମୋତେ ଆପଣ କାହିଁକି ଭୋଟ ଦେବେ ନାହିଁ? ସେ କହୁଛି ନାଇଁ, ଏଥର ଆପଣ ଦେବ ଆପଣ ଦେବ ଆଜ୍ଞା, ଆପଣ ଥର ନେକ୍ସଟ ଥର ହେଲା ନା, ଆପଣ ବି ସେ ବୟସ୍କ ଲୋକ, ଆପଣ ବୟସ ହେଲା ନା, ଆମେ ଦେମୁ ଥରେ, ଆପଣ ଚାନ୍ସ ଦେବୁ ବୋଲିକି ଲୋକ ଉତ୍ସାହରେ ହଜାର ହଜାର ସଂଖ୍ୟା ଆସିକି ଲୋକମାନେ।
ବିଗତ 1.5 ବର୍ଷରୁ ଆମେ ଆମ ସରକାରର କାମକାଜ ନେଇକି ଲୋକଙ୍କ ପାଖକୁ ଯାଉଥିଲୁ। ଏବେ ଆମ ଗାଁ ଗାଁକୁ ଗୋଟେ ଗୋଟେ ବିଧାୟକ, ଗୋଟେ ଗୋଟେ ସାଂସଦ ଘର ଘରକୁ ଯାଇକି ଭେଟୁଛନ୍ତି। ମିତ୍ର, ଘରକୁ ଘର ପ୍ରଚାର ଯେଉଁଟା ଆବଶ୍ୟକ, ଲୋକଙ୍କୁ ଆମର ସରକାର ଉପଲବ୍ଧି ବତାଇବା କଥା, ଆମର କ୍ୟାଣ୍ଡିଡେଟ୍ର ସମର୍ଥ ବତାଇବା କଥା, ସେଟା ଆମ ଘରକୁ ଘରକୁ ଯାଇକି ପ୍ରଚାର କରୁଛୁ, ସେଟା ଚାଲିଛି।
ନୂଆପଡ଼ାରେ କଂଗ୍ରେସ ଆଦିବାସୀ କାର୍ଡ ଖେଳିଥିବା ବେଳେ ବିଜେଡି ମହିଳା ଚେହେରା ନେଇ ମଇଦାନକୁ ଓହ୍ଲାଇଛି। ବିଜେପି କିନ୍ତୁ ଦିବଙ୍ଗତ ବିଧାୟକଙ୍କ ଲିଗାସିକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି। ନୂଆପଡ଼ାରେ 2,54,000 ଭୋଟର ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ହେଲା ପ୍ରାୟ 1,26,132। ସେହିପରି ପୁରୁଷ ଭୋଟର ହେଲେ 1,22,103। ନିର୍ବାଚନ ମଣ୍ଡଳୀରେ 33% ହେଉଛନ୍ତି ଆଦିବାସୀ। ଏଣୁ ଭୋଟରଙ୍କ ମନ ଜିଣିବା ପାଇଁ ତିନି ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେପି ପାଇଁ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ପୁଞ୍ଜି ହୋଇଥିବା ବେଳେ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ବାଜିରେ ଲଗାଇଛି। ଏହାରି ଭିତରେ ରାଜନୈତିକ ବୟାନବାଜି ବି ତେଜିଛି। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ବଡ଼ ପ୍ରତିକ୍ରିୟା ଦେଇ କହିଛନ୍ତି, ନୂଆପଡ଼ାରେ ଆମେ ଜିତିବୁ। କଂଗ୍ରେସକୁ ଚେକ୍ ଦେବାକୁ ବିଜେଡିକୁ ରାଜ୍ୟରେ ବଞ୍ଚାଇ ରଖିଛି ବିଜେପି, ନଚେତ୍ ବିଜେଡି ଲୋପ ପାଇଯିବ। ବିଜେଡି କହିଛି ବିଜେପିର ଭାସ୍ଫୋଟ ରହିବନି, ନବୀନ ବାବୁଙ୍କର ଲୋକପ୍ରିୟତାରେ ହାରିଯିବ ଶାସକ ଦଳ।
ଆମେ ଚାହୁଁନୁ ବିଜେଡ଼ି ପାର୍ଟି ବିଲୁପ୍ତ ହେବା ପାଇଁ। ଆମର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜେଡ଼ି ପାର୍ଟିକୁ ବଞ୍ଚେଇ ରଖିବା ପାଇଁ, ନହେଲେ ବିଲୁପ୍ତ କେଉଁ ଦିନରୁ ବିଲୁପ୍ତ ହେଇସାରିଥାନ୍ତା। ମୋତେ ଲାଗୁନାହିଁ କୌଣସି ଲଢ଼େଇ ଫଢ଼େଇ ସେଠି, ଏକା ଗୋଟିଏ ଧାରରେ ବିଜେପି ଜିତିବ।
ଆମେ ମୁକ୍ତ କଣ୍ଠରେ କହିବୁ ନବୀନ ବାବୁର ସମ୍ପତ୍ତି, ନବୀନ ବାବୁର ଲୋକପ୍ରିୟତା ହିଁ ଆମର ଜିତିବାର ଆଧାର। ଭାରତୀୟ ଜନତା ପାର୍ଟି କେବଳ ଗୋଟେ ଭାଷଣବାଜିର ଦଳ। ଆମ ତରିକାରେ, ଆମ ଢଙ୍ଗରେ, ଆମ ରଙ୍ଗରେ ଆମେ ନିର୍ବାଚନ ଲଢ଼ୁଛୁ, ଆଉ ବିଜୟ ନିଶ୍ଚୟ ବିଜୁ ଜନତା ଦଳ ସପକ୍ଷରେ ଯିବ।
ନୂଆପଡ଼ାରୁ ମାୟାଧର ସରାଫ ଓ କୁନାଲ ବେହେରାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।